ହେଲେ ପ୍ରଭୁ ବିଷ୍ଣୁଙ୍କ ବାହନ। ଗରୁଡ଼ ପୁରାଣରେ ବର୍ଣ୍ଣନା ଅଛି, ଗୋଟିଏ ଥର ଗରୁଡ଼ ସ୍ୱର୍ଗରେ ଦେବତାମାନଙ୍କଠୁ ଅମୃତ କଳସ ଛଡ଼େଇ ନେଇଯାଇଥିଲେ। ଗରୁଡ଼ ଏହା ସେଥିପାଇଁ କଲେ କି ସାପମାନଙ୍କ ମାତା କଦ୍ରୁ ଗରୁଡ଼କୁ ସର୍ତ୍ତ କରିଲେ କି ତୁ ଯଦି ମୋ ପୁଅମାନଙ୍କ ପାଇଁ ଅମୃତ ଆଣିଦେବୁ, ତାହେଲେ ମୁଁ ତୋ ମାତାକୁ ମୁକ୍ତ କରିଦେବି। ଗରୁଡ଼ ସ୍ୱର୍ଗରେ ପହଞ୍ଚିଲେ ଓ ସେଠୁ ଦେବତାମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଭଙ୍ଗ କରି ଅମୃତ କଳସ ମୁହଁରେ ଉଠେଇ ନେଲେ। ଇନ୍ଦ୍ର ସମେତ ବହୁ ଦେବତାମାନେ ଗରୁଡ଼କୁ ରଖିବାକୁ ପ୍ରୟାସ କଲେ, କିନ୍ତୁ ଗରୁଡ଼ ଏହି ସବୁ ଦେବତାମାନଙ୍କୁ ହରେଇ ପୃଥିବୀ ଆଡ଼େ ଚାଲିଲେ। ଅକସ୍ମାତ୍ ପ୍ରଭୁ ବିଷ୍ଣୁ ଗରୁଡ଼ ଆଗରେ ପ୍ରକଟ ହେଲେ ଓ ସେ ଦେଖିଲେ ଗରୁଡ଼ ମୁହଁରେ ଅମୃତ କଳସ ଥାଇ ମଧ୍ୟ ଗରୁଡ଼ ଅମୃତର ଟୋପେ ମଧ୍ୟ ସେ ପାନ କରୁନାହିଁ। ଗରୁଡ଼ ମନରେ ଟିକେ ମଧ୍ୟ ଲୋଭ ନାହିଁ। ତହିଁ ପ୍ରଭୁ ବିଷ୍ଣୁ ଖୁସି ହୋଇ ଗରୁଡ଼କୁ ବରଦାନ ଦେଲେ। ଏହା ଦେଖି ଗରୁଡ଼ ପ୍ରଭୁ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ମୋଠୁ ମଧ୍ୟ କିଛି ଆପଣ ମାଗନ୍ତୁ। ଗରୁଡ଼ର ଏ କଥା ଶୁଣି ପ୍ରଭୁ ବିଷ୍ଣୁ କହିଲେ, ତମେ ମୋ ବାହନ ହୋଇଯାଅ। ସେହି ସମୟରୁ ହିଁ ଗରୁଡ଼ ପ୍ରଭୁ ବିଷ୍ଣୁଙ୍କ ବାହନ ହେଲା। ସାଙ୍ଗମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।